ମୁଣ୍ଡିଆ ମାରିବାକୁ ଆଇଛି, ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର।
କଂଗ୍ରେସ କେତେ ମଜବୁତ ହବ?
ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିସିସ୍, ଖୋର୍ଦ୍ଧା ଡିସିସ୍, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ସାର୍, ପୁଣି ତୃଣମୂଳରୁ ଆରମ୍ଭ ହେବ କି କଂଗ୍ରେସ?
ପାଖରେ ବଡ଼ ପୁଅ ସିଦ୍ଧାର୍ଥ, ଯିଏ ମନାନ୍ତର ମତାନ୍ତର ଥିଲା ବାସ୍ତବଙ୍କ ଭିତରେ।
ଆପଣଙ୍କ ଆଖିରେ ଲୁହ ବୋହି ଯାଉଛି ଏବେ।
ଆରେ ଶୁଣ, ବଞ୍ଚିଛି ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯୋଉ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ।
ପୁଣି ତୃଣମୂଳରୁ
ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହବା।
ଏତେ ଇମୋସନାଲ ସାର୍, ଆପଣ କାନ୍ଦୁଛନ୍ତି କାହିଁକି ଆଜି? ଆଖିରେ ଲୁହ କଣ ପାଇଁ?
ଖୁସି, ଖୁସିର। ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ଘରକୁ ଫେରି କେମିତି ଲାଗୁଛି? ଘରକୁ ଫେରି କେମିତି ଲାଗୁଛି? କେମିତି ଲାଗୁଛି ଘରକୁ ଫେରି?
ଆଜି ବଢିଆ ନିଦ ହବ ମତେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ।
ଆଜି ଯାଏ କଣ ନିଦ ହଉନଥିଲା? ନିଦ ହଉନଥିଲା ଭଲ?
ନା ନା, ନିଦ। ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି।
ଏଥର କଂଗ୍ରେସ ତାହେଲେ ଟପ୍ ରେସ୍ରେ ଆସିବ?
9 ମାସ କେମିତି ଥିଲେ କଂଗ୍ରେସ ଭବନଠୁ ଦୂରେଇକି?
ଯନ୍ତ୍ରଣା ଥିଲେ 9 ମାସ କାଳ, 9 ମାସ କାଳ ଯନ୍ତ୍ରଣା କେମିତି ଥିଲେ?
9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା। ଇଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁନଥିଲେ କଂଗ୍ରେସ ଭବନକୁ।
ନୂଆ ସଭାପତି, ନୂଆ ପ୍ରଭାରୀ ଆସିଲା ପରେ ପୁରୁଣା ନେତାଙ୍କ ଘର ବାହୁଡା ହଉଛି, କଂଗ୍ରେସ ଭବନ ଆଜି ଚଳଚଞ୍ଚଳ ଦେଖାଯାଉଛି। କଂଗ୍ରେସ
କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କମ୍ୟୁନିଟି ସେଲ୍।
ହଁ, ନିହାତି।